Kalinga Web Media Insight presents Breaking News.
Bhaskar ରାଓଙ୍କ ନେତୃତ୍ୱରେ ବିଜୁ ସ୍ୱାଭିମାନ ମଞ୍ଚର ସାଧାରଣ ସଭା। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଛି। ଗାଁ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଜନସମ୍ପର୍କ ବଢ଼ାଇବାକୁ ନେତୃତ୍ୱ ଉପରେ ଗୁରୁତ୍ୱ ଦେଇଛି। ବିଜେପି, ବିଜେଡି, କଂଗ୍ରେସ ଭଳି ତିନୋଟି ମୁଖ୍ୟ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ଆଜିଠାରୁ ରାୟଗଡ଼ା ରାଜନୀତିରେ ନିର୍ବାଚନ ଉଷ୍ମତା ଆରମ୍ଭ କରିଛି ବିଜୁ ସ୍ୱାଭିମାନ ମଞ୍ଚ। ପ୍ରଥମ କରି ଜିଲ୍ଲାର କୋଲନରା ବ୍ଲକ ସଦର ମହକୁମାରୁ ଆଜି ହଜାର ହଜାର ସମର୍ଥକଗଣରେ ଏକ ରାଲି ଅମଲାଭଟ୍ଟାସ୍ଥିତ ଶ୍ରୀକ୍ଷେତ୍ର ଟାଉନସିପ୍ ପରିସର ପଡ଼ିଆରେ ପହଞ୍ଚିବା ପରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ମଞ୍ଚର ଆବାହକ ତଥା ସଭାପତି, ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ସମାବେଶରେ ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ଆଦିବାସୀ ନେତ୍ରୀ ବାମୁଣୀ ମିନିକା, ଚନ୍ଦ୍ରକାନ୍ତ ସାମଲ, ବନାଗଡ଼ି ତିରୁପତି, ଶ୍ରମିକ ନେତା ନିରଞ୍ଜନ ପାତ୍ର, ଡୁଡୁଳା ଶ୍ରୀନିବାସ ରାଓ, ହରପ୍ରସାଦ ହେପ୍ରୁକା ସମେତ ସ୍ଥାନୀୟ କୋଲନରା ବ୍ଲକର ସମସ୍ତ ଜନପ୍ରତିନିଧି, ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ। ମଞ୍ଚ ଗଠନ ଆଭିମୁଖ୍ୟ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଞ୍ଚ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ଲାଲବିହାରୀ ହିମିରିକା ପ୍ରକାଶ କରିଛନ୍ତି। ସମାବେଶରେ ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା, ସାଂଗଠନିକ ଦକ୍ଷତାକୁ ବଖାଣିଥିଲେ। ସେହିପରି ସମାବେଶରେ ଦଳୀୟ କର୍ମୀ, ଯୁବ ଏବଂ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ, ନିର୍ବାଚନରେ ବିଜୟ କରିବାକୁ ସଂକଳ୍ପ ନେଇଥିଲେ।
ସବୁ ବ୍ଲକରେ ଏଭଳି ସବୁ ସମ୍ମିଳନୀ
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସବୁ ବ୍ଲକରେ ଏଭଳି ସବୁ ସମ୍ମିଳନୀ ହେବ। ଲୋକଙ୍କ ସାଙ୍ଗରେ ମିଶିକରି କାମ କରିବା ପାଇଁ ଆଲୋଚନା କରାଯିବ। ଲୋକଙ୍କର ଯାହା ସହଯୋଗ ଇଚ୍ଛା ଅନୁଯାୟୀ ଯେଉଁ ବ୍ଲକରେ ଯେଉଁଟା ଆବଶ୍ୟକତା ଅଛି, ତାଙ୍କଠୁ ଶୁଣିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କ ସାଙ୍ଗରେ ମିଳିମିଶିକରି ଆମର ପାରିବାରିକ ସମ୍ପର୍କ ସହିତ କାମ କରିବା ପାଇଁ ସ୍ଥିର କରୁଛୁ। ଚାହିଁବେ ସେମାନଙ୍କ ସାଙ୍ଗରେ ଆମେ ଅଛୁ ଏବଂ ଯାହା ଦରକାର ଆମେ କରିବୁ। ଲୋକ ଚାହିଁବେ ନିର୍ବାଚନରେ ଲଢ଼ିବାକୁ ହେବ, ବେଶ ଆମେ ଲଢ଼ିବୁ। ମୁଁ କାହାକୁ ଆକ୍ଷେପ କରିବି ନାହିଁ। ଦ୍ୱିତୀୟରେ, ଆପଣମାନେ ଗତ 10 9 ସେପ୍ଟେମ୍ବର 9 ତାରିଖ ପରେ ଆମେ ଅଲଗା ହେଇକରି ଥିଲୁ, ଅଛୁ, ଆଗକୁ ବି ରହିବୁ। ତାର ଅନେକ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ନିଜେ ଦେଖିଛନ୍ତି। ତାଙ୍କର ଉତ୍ସାହ ଏବଂ ଲୋକଙ୍କର ସମର୍ଥନ ଆପଣ ଜାଣିଛନ୍ତି। ଆଜିକାର ସଭା ଦେଖିଛନ୍ତି, ତାର ଉତ୍ତର ଆପଣମାନେ ନିଜେ ହିଁ ଠିକ୍ କରିବେ। ମୁଁ କିଛି କହିବାକୁ ଚାହୁଁନାହିଁ। ନିଶ୍ଚୟ